ପୁରୀ ଫେରିବା ସମୟରେ ମୁଁ ଜଣେ ପିଇସିକୁ କଟକରେ ଛାଡ଼ିକି ଆସିଲି। ଆସିଲା ସମୟରେ ଆଗରେ ବି ଯେଉଁ ଧବଳେଶ୍ୱର ପାଖରୁ ଆସିବା ପରେ ସେଠୁ ଦୁଇ ତିନିଟା ଏମିତି ଥିଲା, ପାଣିର ସୁଅ ଥିଲା। ଆମେ ଭାବିଲୁ ଏଇ ସୁଅରେ ବି ସେମିତି ଥିବ। ତ ଯେତେବେଳେ ଆମେ କ୍ରସ୍ କରିକି ଆସିଲୁ, ଗୋଟେ ଖାଲ ଥିଲା, ଖାଲ ଭିତରେ ଆଗ ଗାଡ଼ିର ଆଗଟା ଫସିଗଲା। ତେଣୁ ସେ ପୁରା ଭିଡ଼ି ନେଲା ଭିତରକୁ।
ପାଣିରେ ପ୍ରାୟ କେତେ ଘଣ୍ଟା ରହିଥିଲେ?
3.5 ଘଣ୍ଟା, 4 ଘଣ୍ଟା ପାଖାପାଖି।
କିଏ କିଏ ଉଦ୍ଧାର କଲେ?
ଓଡ୍ରାଫ ଟିମ୍ ଉଦ୍ଧାର, ଗାଁର ବାସୀ କେତେ ଜଣ ଯାଇକି ଉଦ୍ଧାର କଲେ। ଜଣେ ଭାଇ ସେପଟେ ଆସିଥିଲେ, ସେପଟୁ ପହଁରି ପହଁରି ଆମ ପାଖରେ ସେ ଥିଲେ ପହଁରିବା ଏପଟୁ ପହଞ୍ଚିବା ପାଇଁ।
ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା।